Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 19 ଏକ ପଣକିଆ ମାନେ 19 ଟେବୁଲ କେମିତି ଲେଖାଯାଏ। ଲେଖିବାର ଶୈଳୀ କେବଳ କୌତୂହଳ ପାଇଁ, କିନ୍ତୁ ଆପଣମାନେ ଲେଖିବାର କୌଶଳ ଜାଣିଥିଲେ ମଧ୍ୟ ସମସ୍ତେ ମୁଖସ୍ଥ କରିବା ଦରକାର, କାରଣ ପଣକିଆ ଲେଖିବା ଠାରୁ ମୁଖସ୍ଥ କରିବା ଅତ୍ୟନ୍ତ ଜରୁରୀ। ତେଣୁ ମୁଖସ୍ଥ ସମସ୍ତେ କରିବେ, କିନ୍ତୁ ଏହି ଯେଉଁ କୌତୁହଳ କୌଶଳ ଆମେ ଏବେ ଦେଖିବା, ତାହାକୁ ମଧ୍ୟ ସମସ୍ତେ ଜାଣିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା 19 ଟେବୁଲର ଲେଖିବାର ଟ୍ରିକ୍। ପ୍ରଥମେ ଆମେ କ'ଣ କରିବା? 1 ଠୁ ଷ୍ଟାର୍ଟ କରିବା। କେତେ ନା 1 ଠୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ପୁଣି କ'ଣ କରିବା ନା 1 ଠୁ ଯେତେବେଳେ ଷ୍ଟାର୍ଟ କରିବା, ସେତେବେଳେ ସେଥିରେ +2 +2 କରିକି ଯିବା। 1 plus 2, 1 plus 2 is equal to 3। ତାମାନେ ଆମେ କ'ଣ କରିବା? ଏଠି 3 ବୋଲି ଲେଖିବା। ତାପରେ ଏଠି 3 ଆସିଲା। 3 plus 2 is equal to 5। ତ ଏଠି ଆମେ 5 ଲେଖିବା। ତାପରେ କ'ଣ କରିବା? ଠିକ ସେମିତି 5 plus 2 is equal to 7। ତ 7 ଲେଖିବା। 7 plus 2 is equal to 9। ଏଠି ଆମେ 9 ଲେଖିବା। 9 plus 2 is equal to 11। ତ ଏଠି ଆମେ 11 ଲେଖିବା। 11 plus 2 is equal to 13। ଏଠି ଆମେ 13 ଲେଖିବା। 13 plus 2 is equal to 15। ତ 15 ଲେଖିବା। 15 plus 2 is equal to 17। ଏଠି ଆମେ 17 ଲେଖିବା। 17 plus 2 is equal to ହେଉଛି ଆମର 19। ଯେହେତୁ ଆମକୁ 19 ର ଟେବୁଲ ପଚାରିଛି, ଆମେ କ'ଣ କରିବା? 19 ପର୍ଯ୍ୟନ୍ତ ଲେଖିକି ଷ୍ଟପ୍ କରିଦେବା। ପୁଣି କ'ଣ କରିବା? ଏଠୁ ଆମେ 0 ଠୁ ଷ୍ଟାର୍ଟ କରିବା। 0, 1, 2, 3, 4, 5, 6, 7, 8, 9। So friends, ଦେଖନ୍ତୁ, ଆପଣଙ୍କର 19 ଟେବୁଲ ଅଲରେଡି ହେଇଯାଇଛି। 19 into 1, 19 into 2, 19 into 3, 19 into 4, 19 into 5, 19 into 6, 19 into 7, 19 into 8, 19 into 9 and 19 into 10 is equal to 190. So friends, ଦେଖନ୍ତୁ କେତେ ସହଜରେ ଆମେ ତାହାକୁ ଲେଖିଦେଲେ। କିନ୍ତୁ ଏହି ଟ୍ରିକ୍ ଜାଣିବା ପରେ ମଧ୍ୟ ଆପଣମାନେ ସମସ୍ତେ 19ର ଟେବୁଲକୁ ମୁଖସ୍ଥ କରିବେ, କାରଣ ମୁଖସ୍ଥ କରିବା ଦ୍ୱାରା ଆମେ ଯେକୌଣସି ଜାଗାରେ ଅତି ଜଲ୍ଦି ୟୁଜ୍ କରିପାରିବା। ସୋ ଫ୍ରେଣ୍ଡସ୍, ଭାବୁଛି ନିଶ୍ଚୟ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.